ମାଟିର ଖବରକୁ ସ୍ୱାଗତ। ମୁଁ ଅସୀମ। ପାହାଡ଼ି ମନ୍ଦିର ବସ୍ତି ଉଚ୍ଛେଦ ମାମଲା ଏବେ ହାଇକୋର୍ଟକୁ ଯାଇଛି। ଏହାକୁ ନେଇ ବସ୍ତି ବାସିନ୍ଦା ମହେନ୍ଦ୍ର ବେହେରାଙ୍କ ପକ୍ଷରୁ ଆଡଭୋକେଟ୍ ପାର୍ଥସାରଥୀ ନାୟକ ରିଟ୍ ପିଟିସନ ଦାଖଲ କରିଛନ୍ତି। ରିଟ୍ ପିଟିସନ ସଂଖ୍ୟା 0027887/2022ରେ ଏକ ମାମଲା ଦାୟର କରାଯାଇଥିବା ଜଣାଯାଇଛି। ଅନ୍ୟପକ୍ଷରେ ଏହି ମାମଲାକୁ ନେଇ ପୂର୍ବରୁ ଝାରସୁଗୁଡ଼ା ସିଭିଲ ଜଜ୍ ଅଦାଲତରେ ଦାୟର ଏକ ମାମଲା ଖାରଜ ହୋଇଯାଇଥିଲା। ଏ ସଂକ୍ରାନ୍ତରେ ବସ୍ତି ବାସିନ୍ଦାଙ୍କ ତରଫରୁ ସିଭିଲ ଜଜ୍ ଅଦାଲତରେ ଆଉ ଏକ ସିଭିଲ ମିସକେସ୍ ଅର୍ଡର 21/ରୁଲ୍ 99ରେ RW 101 CPC ଅନୁଯାୟୀ ଏକ ମୋକଦ୍ଦମା ଦାୟର କରାଯାଇଛି। ଏଥିରେ ଟାଇଟିଲ୍ ସୁଟ୍ ନମ୍ବର 72/1980ର ଏକ୍ଜିକ୍ୟୁସନ୍ କେସ୍ ନମ୍ବର 43/08.1982କୁ ଚ୍ୟାଲେଞ୍ଜ କରି ବସ୍ତି ବାସିନ୍ଦାଙ୍କୁ ପକ୍ଷଭୁକ୍ତ କରିବା ପାଇଁ ପଦକ୍ଷେପ ନେବାକୁ ଅଦାଲତରେ ପିଟିସନ ଦାଖଲ କରାଯାଇଛି। ତା'ଛଡ଼ା ପ୍ରତ୍ୟେକ ପରିବାର ତରଫରୁ ସ୍ୱତନ୍ତ୍ର ଭାବରେ ସିଭିଲ ସୁଟ୍ କରି ଘର ପଟ୍ଟା ଯୋଗାଇ ଦେବା ଆଦେଶ ଦେବା ପାଇଁ ଦରଖାସ୍ତ ଦିଆଯାଇଛି ବୋଲି ବରିଷ୍ଠ ଆଇନଜୀବୀ ସତ୍ୟନାରାୟଣ ବହିଦାର କହିଛନ୍ତି। ବସ୍ତି ବାସିନ୍ଦାଙ୍କ ତରଫରୁ ଶ୍ରୀ ବହିଦାରଙ୍କ ସମେତ ଆଡଭୋକେଟ୍ ଅଶ୍ୱିନୀ ମିଶ୍ର, ରାଜେଶ ପଟେଲ ମାମଲା ପରିଚାଳନା କରୁଛନ୍ତି।
ବାହାର କଲୁ RFA 1/2018ର। ସେଥିରେ ବହୁତ କିଛି ଆମେ ପାଇଗଲୁ। ସେଇଟା ପାଇଲା ପରେ ଆମେ ଏଠି CMA ଗୋଟେ ଫାଇଲ୍ କଲୁ। ଗୋଟେ CMA file କରିଛୁ ଆଉ ଗୋଟେ ଏକ୍ଜିକ୍ୟୁସନ୍ ପ୍ରୋସିଡ଼ିଂ ମଧ୍ୟ ଅର୍ଡ଼ର 10 ରୁଲ୍ରେ ଆମେ ଫାଇଲ୍ କରିଛୁ, ଯେଉଁଟାକି ଆମ CMAଟାକୁ ଆସନ୍ତା ଏଇ 18/10ରେ ମାନ୍ୟବର ଅଦାଲତ ତାଙ୍କୁ ରିଜେକ୍ଟ କଲେ, because ଆମେ ମେନ୍ ସୁଟ୍ରେ ଆମ ପିଟିସନ ଯେଉଁ ବସ୍ତି ବାସିନ୍ଦା ଥିଲେ, ସେମାନେ ଡିଫେଣ୍ଡେଣ୍ଟ ନଥିଲେ ବୋଲି ଆପଣ ଏଠି ଏ କେସ୍ ଫାଇଲ୍ କରିବା ଆପଣ ଅଧିକାର ନାହିଁ ବୋଲି କହିଲେ। ତାପରେ ଆମେ ହାଇକୋର୍ଟ ପଳେଇଲୁ। 18 ତାରିଖ ହାଇକୋର୍ଟ, 18 ତାରିଖ ଏଠି ରିଜେକ୍ଟ ହେଇଥିଲା। 19 ତାରିଖ ଦିନ ହାଇକୋର୍ଟ ବହୁତ କଷ୍ଟ କାଗଜପତ୍ର ସବୁ ରେଡ଼ି କରିକି 18 ତାରିଖ, 19 ତାରିଖ ସକାଳୁ ଫାଇଲ୍ କରି ଗୋଟେ ରିଟ୍ ପିଟିସନ୍ ଫାଇଲ୍ କରିଲୁ, ଯେଉଁଟା ବର୍ତ୍ତମାନ ସୁଦ୍ଧା ହାଇକୋର୍ଟରେ ପେଣ୍ଡିଂ ଅଛି। ସେ ପେଣ୍ଡିଂ ଅଛି। ପେଣ୍ଡିଂ ପିରିୟଡ଼ରେ ହାଇକୋର୍ଟରେ ମୋର ଯିଏ ସିନିୟର ହେବେ ସେ ହିମାଂଶୁ ମିଶ୍ର, ଆଉ ଯିଏ ହାଇକୋର୍ଟ ଆମ କେସ୍ ଫାଇଲ୍ କରିଛନ୍ତି ଆଡ଼ଭୋକେଟ୍ ପାର୍ଥସାରଥୀ ନାୟକ, ସେମାନେ ମୋତେ ଆଡ଼ଭାଇଜ୍ କଲେ କି order 21 rule 99 read over the 101 CPC ଅନୁଯାୟୀ ଆଉ ଗୋଟେ CMC civil misc case file କରିବା ପାଇଁ, ଯାହାକି ଆଜି ଆମେ ଫାଇଲ୍ କରିଦେଇଛୁ। ଯାହାର କେସ୍ ନମ୍ବର ହେଉଛି 40/2022। ଆସନ୍ତାକାଲି ତାର ଅଫିସ୍ ନୋଟ୍ ଅଛି ଓ ଏଡ଼ିସନ୍ ପାଇଁ ହିୟରିଂ ଅଛି। ଆମେ କହିଛୁ କି ଯେତେ ଦିନ ପର୍ଯ୍ୟନ୍ତ ହାଇକୋର୍ଟରେ କେସ୍ ପେଣ୍ଡିଂ ଥିବ କିମ୍ବା ଅଦାଲତରେ ଆମର ଲଢ଼େଇ ଚାଲିଥିବ, ତୁମ ଜମି ପାଖକୁ କେହି ଜମି ଭଙ୍ଗା ଯାଇ ପାରିବନି ବୋଲି ଆଇନ ଅନୁଯାୟୀ ଆମେ ପଦକ୍ଷେପ ନେବାକୁ ଚେଷ୍ଟା କରୁଛୁ। ନହେଲେ ବସ୍ତି ବାସିନ୍ଦାମାନେ ନିଜେ ତା ଦାୟିତ୍ୱ ନେବେ, ତାକୁ ବିରୋଧ କରିବେ। ଏକ୍ଜିକ୍ୟୁସନ୍ ପ୍ରୋସିଡ଼ିଂ ଯେଉଁ କରିଛନ୍ତି, ତାର ଶୁଣାଣି 26 ତାରିଖ 26 କରାହେଇଛି। ଏଇ ନୂଆ ମିସକେସ୍ ଯେଉଁ ଫାଇଲ୍ କରିଛନ୍ତି, ଆଜି ଫାଇଲ୍ କଲୁ CMC number 40/2022। ତାର ଅଫିସ୍ ନୋଟ୍ କାଲି, ଅଫିସ୍ ନୋଟ୍ ଆଣ୍ଡ ଆଡ଼ମିସନ୍ କାଲି ଅଛି। ତେଣୁ କାଲି ତାପରେ କାଲି ଜଣାପଡ଼ିବ ଏ ଡେଟ୍ଟା କେବେ, ଏ ପିଟିସନ୍ କେବେ ହିୟରିଂ କରିବେ।